ନମସ୍କାର। ମାଛକୁ ତ ଆପଣମାନେ ବେସର ତରକାରୀ କରିଥିବେ, ମସଲା ତରକାରୀ କରିଥିବେ, କିନ୍ତୁ ଆଜି ଏଇ ମାଛ ତରକାରୀକୁ ମୁଁ ଟିକେ ଅଲଗା ଟାଇପ୍ର କରିକି ବତେଇଛି। ଚଟପଟା ଟେଷ୍ଟି ହେଇ ବହୁତ ବଢ଼ିଆ ରହିବ ଖାଇବା ପାଇଁ। ବଡ଼ ତ ବଡ଼, ଛୁଆମାନେ ମଧ୍ୟ ଆକୁ ମାଗି ମାଗି କରି ଖାଇବେ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ମାଛ ତରକାରୀ ରେସିପି। ଆଉ ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ଏଥିପାଇଁ ପ୍ରଥମେ ମୁଁ ମସଲା ରେଡ଼ି କରିବି। ତ ଦୁଇଟି ପିଆଜ ନେଇଯାଇଛି, ଅଳ୍ପ ରସୁଣ ନେଇଛି, କିଛି ଅଦା ନେଇଛି, ଆକୁ ଏମିତି ଗ୍ରାଇଣ୍ଡର ଜାର୍ରେ ନେଇଯାଇଛି। ତ ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ଦୁଇଟି ନେଇଯାଇଛି। ଅଳ୍ପ ପାଣି ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ତ ମସଲାଟି ଏଠି ରେଡ଼ି ହେଇଯାଇଛି। ଏପଟେ ମୁଁ ମାଛ ନେଇଯାଇଛି। ତ ଏଠି ମୁଁ 5 ପିସ୍ ମାଛ ନେଇଛି। ତ ମାଛରେ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି, ଆଉ ଅଳ୍ପ ଲୁଣ ଦେଇଦେଉଛି, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି, ସୋରିଷ ତେଲ ଗୋଟେ ଚାମଚ ଏଥିରେ ଦେଇଦେଉଛି। ତେଲ ଦେଇସାରିଲା ପରେ ଏସବୁକୁ ଏମିତି ମିଶାଇ ଦେଉଛି, ଯେମିତି ସବୁ ସାଇଡ଼୍ରେ ଏଇ ମସଲା ଗୁଡ଼ିକ ଲାଗିଯିବ। ତ ମୁଁ ଏଠି 5 ପିସ୍ ମାଛକୁ ନେଇକି ଏଇ ତରକାରୀଟି ବନାଉଛି। ଆପଣ ଅଧିକ ମାଛ ମଧ୍ୟ ନେଇପାରିବେ। ତ ମାଛ ତକ ଏମିତି ଗୋଳେଇ କରି ଆକୁ 1-2 ମିନିଟ୍ ପର୍ଯ୍ୟନ୍ତ ଏମିତି ରଖିଦେଇଛି। ଏପଟେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ଏଥିରେ ସୋରିଷ ତେଲ ଦେଇଦେଉଛି। ତ ମାଛ ଭାଜିବା ପାଇଁ ଏଥିରେ ମୁଁ 5-6 ଚାମଚ ତେଲ ଦେଇଦେଇଛି। ତାପରେ ଏଥିରେ ମାଛ ତକ ସବୁ ଦେଇଦେଇଛି। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେବି। ତ ଏଠି ମାଛଟି ଗୋଟେ ସାଇଡ଼୍ ହେଇଗଲାଣି, ତାପରେ ଆକୁ ଏମିତି ଓଲଟେଇ ଦେଉଛି। ତ ଗୋଟେ ସାଇଡ଼୍ ହେଇଯାଇଛି, ଆଉ ଗୋଟେ ସାଇଡ଼୍କୁ ଏମିତି ଓଲଟେଇ ଦେଉଛି। ମିଡ଼ିୟମ୍ ଫ୍ଲେମ୍ରେ ଆଉ ଗୋଟେ ସାଇଡ଼୍କୁ ମଧ୍ୟ ଏମିତି ଭାଜି ଦେଉଛି। ତ ଦୁଇ ସାଇଡ଼୍ରୁ ହେଇଗଲା ପରେ ଆକୁ ଏମିତି ଓଲଟେଇ ଦେଉଛି। ତ ଏଠି ମୋର ମାଛ ଭଜାଟି ରେଡ଼ି ହେଇଯାଇଛି। ତ ଆଉ ଟିକେ ଟିକେ ଆକୁ ଏମିତି ଓଲଟେଇ ଦେଇଛି। ଆରପଟ ସାଇଡ଼୍ରୁ ଆଉ ଟିକେ ଏମିତି ଫ୍ରାଏ କରିଦେଉଛି। ତ ଏଠି ମାଛ ଭଜାଟି ଭଲ ଭାବରେ ଭାଜି ହେଇଯାଇଛି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ତ ପ୍ୟାନ୍ରେ ଆଉ 2 ଚାମଚ ତେଲ ଦେଇଦେଇଛି। ଏଥିରେ ପିଆଜ ଅଳ୍ପ ଏମିତି ସ୍କୋୟାର ସାଇଜ୍ରେ କାଟିକି ରଖିଛି, ଦେଇଦେଉଛି। ତ ଗୋଟେ ବଡ଼ ସାଇଜ୍ର ପିଆଜ ଦେଇଛି ଆଉ କ୍ୟାପ୍ସିକମ୍ ଏମିତି ଫାଳେ ଦେଇଦେଇଛି। ଟିକେ ଆକୁ ଏମିତି ଫ୍ରାଏ କରିଦେଉଛି। ଟିକେ ଫ୍ରାଏ ହେଇଗଲା ପରେ ଏଥିରେ ମୁଁ ଟମାଟର ଗୋଟେକୁ ଦେଇଦେଇଛି। ତ ଟମାଟର ଏମିତି ମଝିରେ ମଞ୍ଜି ଅଂଶକୁ ବାହାର କରିଦେଇଛି। ତ ସବୁକୁ ଟିକେ ଏମିତି ଫ୍ରାଏ କରିଦେଉଛି। ଅଳ୍ପ ଟିକେ ମଉଳିଗଲା ପରେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବି। ବାସ୍, ଏତିକି ହିଁ ଆକୁ ଏମିତି ଫ୍ରାଏ କରିଦେଇଛି। ତ ସେଇ ପ୍ୟାନ୍ରେ ଆଉ ଗୋଟେ ଚାମଚ ଏଥିରେ ମୁଁ ତେଲ ଦେଇଦେଇଛି। କଞ୍ଚା ଲଙ୍କା ଦୁଇ ତିନୋଟି ଏମିତି ଚିରିକି ଦେଇଦେଇଛି। ରସୁଣ କୋଲା କିଛି ଏମିତି ଚୁନ ଚୁନ କରିକି କାଟିକି ଦେଇଦେଇଛି। ତ ତେଲରେ ଆକୁ ଟିକେ ଏମିତି ଫ୍ରାଏ କରିଦେଉଛି। ତ ରସୁଣଟି ଏମିତି ମଉଳି ଗଲାଣି। ତାପରେ ବାଟିକି ରଖିଥିବା ମସଲାକୁ ଏଥିରେ ଦେଇଦେଉଛି। ତ ବିଛୁଳେଇ କରି ପାଣି ଟିକେ ଏଥିରେ ଦେଇଦେଇଛି। ତ ମସଲାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆକୁ ଏମିତି କଷି ଦେଉଛି। ଟିକେ ଏଥିରେ ପାଣି ଦେଇଦେଉଛି। ତ ଏଠି ମସଲାର କଞ୍ଚା ବାସ୍ନାଟି ପଳେଇ ଯାଇଛି। ତ ଏଥିରେ ମୁଁ ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେଉଛି, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଉଛି, ଅଳ୍ପ ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଉଛି। ଅଧା ଚାମଚରୁ ଟିକେ କମ୍ କରିକି ଏଥିରେ ଦେଇଦେଇଛି। ସବୁକୁ ଏମିତି ମସଲା ସହିତ ଗୋଳେଇ ଦେଇଛି। ତ ଏଠି ମୁଁ 2 ଚାମଚ ଟମାଟର ସସ୍ ଦେଇଦେଉଛି ଆଉ ଗୋଟେ ଚାମଚ ସୋୟା ସସ୍ ଦେଇଦେଉଛି। ତ ମସଲା ସହିତ ଆକୁ ଏମିତି ଗୋଳେଇ ଦେଉଛି। ବହୁତ ବଢ଼ିଆ ଲାଗିବ ଏମିତି ସସ୍ ଦେଇକି ମାଛକୁ ଟିକେ ଅଲଗା ଟାଇପ୍ର ରାନ୍ଧିବା ଦ୍ୱାରା। ମାଛ ତରକାରୀଟି ଟିକେ ଗ୍ରେଭି ହେବା ପାଇଁ ମୁଁ ଏଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ପାଣିରେ ଫେଣ୍ଟି କରି ଦେଇଦେଉଛି। ଯଦି କର୍ଣ୍ଣଫ୍ଲୋର୍ ପାଉଡ଼ର ନାହିଁ, ତାହେଲେ ଗୋଟେ ଚାମଚ ମଇଦାକୁ ମଧ୍ୟ ଏମିତି ଗୋଳେଇ କରି ଦେଇପାରିବେ। ତ ଗିନାରେ ପାଣିରେ ଏମିତି କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ଭଲ ଭାବରେ ମିଶାଇ ଦେଇଛି। ତାପରେ ଏଇ ପ୍ୟାନ୍ରେ ଢାଳି ଦେଇଛି। ଆକୁ ଦେବା ଦ୍ୱାରା ଗ୍ରେଭିଟି ବହୁତ ଭଲ ହେବ। ତ ଆଉ ଟିକେ ଏଥିରେ ମୁଁ ପାଣି ଦେଇଦେଇଛି। ଏପଟେ ମାଛ ଭାଜିକି ରଖିଥିଲି, ଆକୁ ଏଥିରେ ଦେଇଦେଉଛି। ତ ମୁଁ ଆକୁ କଭର୍ କରିବି ନାହିଁ, ଏମିତି ଖୋଲାରେ ହିଁ କିଛି ସମୟ ଫୁଟେଇ ଦେବି। ତାପରେ ଏଥିରେ ଭାଜିକି ରଖିଥିବା କ୍ୟାପ୍ସିକମ୍, ପିଆଜ ଆଉ ଟମାଟରକୁ ଦେଇଦେଉଛି। ସବୁକୁ ଏମିତି ମିଶାଇ ଦେଉଛି। ଗ୍ୟାସଟିକୁ ଏଠି ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଫୁଟେଇ ଦେଇଛି। ତାପରେ ଏଥିରେ ମୁଁ ଅଧା ଚାମଚ ଚିକେନ୍ ମସଲା ଦେଇଦେଇଛି। ଆପଣ ଚିକେନ୍ ମସଲା ପରିବର୍ତ୍ତେ ଗରମ ମସଲା ମଧ୍ୟ ଦେଇପାରିବେ। ସବୁକୁ ଏମିତି ମିଶାଇ ଦେଉଛି। ତ ଏଠି ମୋର ମାଛ ତରକାରୀଟି ରେଡ଼ି ହେଇଯାଇଛି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ଏଠି ମାଛ ତରକାରୀର କଲର୍ ମଧ୍ୟ ବହୁତ ଭଲ ଆସିଛି ଆଉ ଟେଷ୍ଟ ମଧ୍ୟ ବହୁତ ଜବରଦସ୍ତ ରହିବ। ତ ଏମିତି ହିଁ ମାଛ ତରକାରୀ କରିକି ଆପଣ ଗରମ ଭାତ ସାଙ୍ଗରେ ଖାଆନ୍ତୁ। ଆକୁ ଆପଣ ରୁଟି ସାଙ୍ଗରେ ମଧ୍ୟ ଖାଇପାରିବେ। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ଏଯାଏଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଧନ୍ୟବାଦ।